ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ଆଜି ସଣ୍ଡେ, ଆଜି ନନଭେଜ୍ ଆସିଛି, ମଟନ୍, ମାଟି ହାଣ୍ଡି ମଟନ୍ ଆଜି ହେବ ରେସିପି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସାମଗ୍ରୀ ହେବ ମାଟି ହାଣ୍ଡି ମଟନ୍ରେ, ତାକୁ ଦେଖେଇବି। ଚାଲ। ଆଜି ମସଲାରେ ଏଇଟା ହେଉଛି ଜିରା, ଏଇଟା ଧନିଆ, ଇଏ ଡାଲଚିନି, ଇଏ ଯେଉଁ ଷ୍ଟାର ଫୁଲ, ଇଏ କ'ଣ ଜାଇତ୍ରୀ, ଜାଇଫଳ ଏଇଟା, ଇଏ ତେଜପତ୍ର, ଗୋଲମରିଚ, ପାନମହୁରି ଟିକେ, ଆଉ ଏଇଥିରେ ପୁସ୍ତ ବତୁରେଇ ଦେଇଛି। ଦେଖନ୍ତୁ ଗୋଟା ମସଲା ସବୁ ୟାକୁ ଟିକେ ଭାଜିଦେବା ଅଳ୍ପ ବା ଭଜା। ପାନମହୁରି ପକେଇଲି, ଧନିଆଟା ଟିକେ ଯେଉଁ ଟିକେ ଭାଜିଦେବା ଆଗେ। ଏଇଟା ବା ଭଜା ସବୁ ଟିକେ ଟିକେ କରିଦେବା, ଅଳ୍ପ ଟିକେ ୟାକୁ ଭାଜିଦେବା, ରୋଷ୍ଟ କରିବାନି। ଆଜି ମାଟି ହାଣ୍ଡି ମୁଁ କରିବିନି, ଏଇଟା ସସ୍ପେନ୍ସରେ ରହିଲା। ଦେଖନ୍ତୁ, ଏଇଟା ମସଲା ମଟନ୍, ମାଟି ହାଣ୍ଡି ମସଲା ପାଇଁ ମଟନ୍ର ମସଲାଟା ଏତିକି ବାସ୍ ବନ୍ଦ କରିଦେବା। ଅଳ୍ପ ଟିକେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ସେ ଭିତରେ ଆମେ ମଟନ୍ଟାକୁ କ'ଣ କରିବା, ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କରିବା।
ଏଇଟା 750 ଗ୍ରାମ ମଟନ୍ ଆସିଛି, ଏଇଥିରେ ପକାଇବା।
ମାମା, ଏଇଟା ସାଇଡ଼୍।
ରୋଷେଇଆ ଆଜି କିଏ ଆସୁଛି ଦେଖିବେ। ମୁଁ ମାଟି ହାଣ୍ଡି ମଟନ୍ ମୁଁ କରିବିନି, ମୁଁ ପ୍ରସ୍ତୁତି କରିଦେଉଛି, ପ୍ରୋସେସଟା ପ୍ରସ୍ତୁତି କରିଦେଉଛି। ଷ୍ଟାର୍ଟ କରିବାରୁ ଷ୍ଟାର୍ଟ କର। ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଥିରେ ଟିକେ ସୋରିଷ ତେଲ ଗରମ କରିବା। ଯେଉଁ ଅଳ୍ପ ଯେଉଁ ମଟନରେ ଆମେ ଦଳିବା, ସେଇଥିରେ ଅଳ୍ପ ଟିକେ ଏଇଟା ଉଷୁମ କରି ପକେଇଲେ ତାପରେ ସୋକ୍ କରିବ ମଟନଟା, ଶୀଘ୍ର ସୋକ୍ କରିବ। ଏଇଟା 2 ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆଉ ଟିକିଏ ଯେତିକି ପରିଣାମରେ ଲୁଣ ନେବ ସେତିକି ନେଇଯିବା। ଏଥିରେ ବାସ୍ ଟିକେ ସବୁ ନେଇଯିବା। ହଳଦୀ ଗୁଣ୍ଡ। ଏଇଟା ଗରମ ହେଇଗଲା ଅଏଲଟା। ଆଗେ ମୁଁ ଏଇଟା ଭଲକିରି ମ୍ୟାରିନେଟ୍ କରୁଛି, ତାପରେ ସେଇଟା ଦେବି। ଏଇ ଯେଉଁ ମସଲା ସବୁ ଆମେ ପକେଇକି ସବୁ ଦଳିଦେବା ଭଲକି। ଦଳିବାଟା ଗୋଟେ 10 ମିନିଟ୍ କି 5 ମିନିଟ୍, 5 ମିନିଟ୍ ଯାହାହେଲେ ବି ଦଳିବେ। ଦଳିଲେ ହିଁ ତା'ର ଟିକେ ଭଲ ଟେଷ୍ଟ ଆସିବ ମଟନର। ଆମେ ଯେଉଁ ଭାଜିକି ରଖିଛେ ମସଲା, ସେ ଯାକ ବି ଗ୍ରାଇଣ୍ଡର କରି ଏଇଥିରେ ଦଳା ହେବ। ଏଥିରେ ସୋରିଷ ତେଲ ଗରମ କରି ଆମେ ଦେଇଦେଲେ। ତ ହାତରେ ଗୋଳେଇ ହେବନି ଗରମ ତେଲଟା, ସ୍ପୁନରେ ଗୋଳେଇବା। ଆର ଖାସିୟତ ହେଉଛି ତେଲଟା ଯେଉଁ ଉଷୁମ କରିବାକୁ ଦେଲେ ଆକୁ ଭଲ ସୋକ୍ କରିବ। ଆକୁ ଗୋଟେ 10 ମିନିଟ୍ ଆମେ ସବୁ ମ୍ୟାରିନେଟ୍ କରି ଛାଡ଼ିଦେବା। ଆସିବେ ଆମର ରୋଷେଇଆ, ରୋଷେଇ କରିବେ ଆଜି। ଆଜି କେହି କରୁଛନ୍ତି ରୋଷେଇ ଦେଖନ୍ତୁ, ଆସିକିରି ରୋଷେଇ କରିବେ। ତମେ ଆମର ଆଜି ଗୋଟେ ରୋଷେଇଆ ଅଣା ହେଇଛି।
ମସଲା ଗ୍ରାଇଣ୍ଡର ହେଉଛି। ଏ ଯେଉଁ ବଟା ମସଲା ଭାଜିକି ରଖା ହେଇଥିଲା, ସେଟା ଗ୍ରାଇଣ୍ଡର କରିଦେଲି। ଆଇରେ ସବୁ ଯାକ ଦଳି ଦେବା। ହେଲା, ସବୁ ହେଇଯାଇଛି। ଏଥର ବସେଇବା ମଟନ୍। ମାନେ ଏଇଟା 10 ମିନିଟ୍ ହେଇଗଲା। ଆକୁ ଏଥର ମଟନ୍ ତରକାରୀ ଯେ ମୁଁ କରିବିନି, ଆମକୁ ଆଜି ରୋଷେଇଆ ଗୋଟେ ଡାକିଛି। ଦେଖନ୍ତୁ, ଆମର ରୋଷେଇଆ, ଘର ରୋଷେଇଆ ଆଙ୍କେ ଆସିନା ଆମେ ହାତରୁ ଖାଉଛନ୍ତି। ଆଜି ଆମ ହାତରେ ଆଙ୍କେ ଖାଇବେ ନା, ଆଙ୍କେ କଲେ ଆମେ ଖାଉ।
ହାଏ, ନମସ୍ତେ।
ଆଜି ପିଲାମାନେ ସବୁଦିନ କହୁଛନ୍ତି ମାମା ରୋଷେଇ କରୁছে, ପାପା ରୋଷେଇ କରୁନେ। ହେଲେ ଆଜି ପାପାକୁ ରୋଷେଇ କରିବାକୁ ଛାଡ଼ି ଦେଇଛେ।
ତାହେଲେ ମାଟି ହାଣ୍ଡିରେ ବସେଇବା ମଟନ୍।
ହଁ, ବସ ଆଜି ଦେଖନ୍ତୁ।
ମାଟି ହାଣ୍ଡି ଟିକେ ଗରମ ହେଇଗଲେ ସୋରିଷ ତେଲ,
ମଟନ୍ ଟେଷ୍ଟ।
ମାନେ କ୍ୱାଣ୍ଟିଟି ମଟନ୍ ଅନୁସାରେ 750 ଗ୍ରାମକୁ 50 ଗ୍ରାମ ସୋରିଷ ତେଲ ପକାଇବା।
ତାତିଲାଣି ପକ।
ପ୍ରଥମେ ତେଲ ପକାଇବା। ଅଧା କିଲୋକୁ 50 ଗ୍ରାମ, 750 ବି 50 75 ଗ୍ରାମ ପାଖାପାଖି। ତେଲ ପୁରା ଗରମ ହେଲାଣି, ସେଇଥିରେ ଟିକେ ଚିନି ପକାଇଦେବା। ଚିନିଟା ଟିକେ ଲାଲ ଆସିଲା ବେଳକୁ ପିଆଜ ପକାଇବା। ଦେଖନ୍ତୁ, ଚିନି ଗରମ ହେଇକି ପୁରା ଆସିଲାଣି। ସେଇଥିରେ ଗୁଜୁରାତି 2ଟା, ଅନାସ ଫୁଲ 2ଟା, ଡାଲଚିନି ଅଳ୍ପ, ତେଜପତ୍ର 2ଟା ପକାଇଦେଲେ ଟିକେ ଘାଣ୍ଟି ଦେବା। ଟିକେ ଗରମ ହେଇକି ଆସିଲା ପରେ ପିଆଜ ପକାଇବା। ହଁ,
କି ବାସ୍ନା! ହେଲେ ସବୁଦିନ ଡାକୁଛି ରୋଷେଇ କରିବା ପାଇଁ।
ଅଳ୍ପ 2ଟା ଟମାଟୋ ଭାଜିଦେବା।
ଅଟା ଟିକେ ବହୁତ 45 ମିନିଟ୍ ଭିତରେ ମଟନ୍ ରେଡ଼ି। ଆଉ 40-45 ମିନିଟ୍।
ଦେଖନ୍ତୁ, ପିଆଜଟା ଲାଲ ହେଇକି ଆସିଲା। ସେଥିରେ ଆଳୁ ଆପଣ ଅନୁସାରେ ପକାଇ ପାରିବେ, ଯେମିତି ଦେଖିକି ସ୍ୱାଦ ଅନୁସାରେ ପକାଇ ପାରିବେ।
ଖାଇବେ ବେଶୀ ସ୍ୱାଦ ନାହିଁ, ଡାଇବେଟିସ୍। ଯିଏ ଖାଉଛନ୍ତି ପକେଇବେ, ନହେଲେ ସ୍କିପ୍ କରିପାରିବେ। ଆଉ ଯିଏ
ଯିଏ ଆଳୁ ଖାଉଛନ୍ତି ପକାଇବେ।
ନ ଖାଉଛନ୍ତି କାହିଁକି ପକେଇବ।
ଟିକେ ତେଲରେ ଭାଜିଦେବା ପିଆଜ କଷା ସହିତ।
ଆଜି ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇବା। ଅଳ୍ପ ଲୁଣ।
ଟିକେ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ଯେଉଁ ଆଳୁ ପକାଇଲେ, ତାକୁ ଦେଖିକି ଟିକେ ଆଳୁ ପାଇଁ ଲୁଣ ପକାଇଦେବେ।
ଏଠି ମଟନ୍ ପକାଉଛି।
ମଟନରେ ସବୁ ମସଲା ଲୁଣ ସବୁ ଗୋଳା ହେଇଯାଇଛି। ଆଳୁଟା ଟିକେ ଭଜା ହେଇଗଲା। ଆମେ ଦେଖିବା ଏଥର ଯେଉଁ ମଟନ୍ ସବୁ ମସଲା ଗୋଳା ଗୋଳି ହେଇକି ଅଛି, ଏଇଥିରେ ଢାଳିଦେବା। ମାଟି ହାଣ୍ଡି ଭିତରେ ପକାଇଦେବା।
ପାଣି ଦେଖିକି ଗୋଟେ ପରେ ଓହ୍ଲେଇବା।
ପାଣି ଆବଶ୍ୟକ ଅନୁସାରେ ପାଣି ଦେଇଦେବା।
ଆଉ ଟିକେ ପାଣି ଦିଅ।
ପାଣି ଆବଶ୍ୟକ ଅନୁସାରେ ଦେଇଦେଲେ ଆମେ ମଟନଟାକୁ, ଦଳା ମଟନଟାକୁ ଘାଣ୍ଟି ଦେବା।
ତାପରେ 25 ମିନିଟ୍ରୁ 30 ମିନିଟ୍ ଘୋଡ଼େଇ ଦେବା।
ଲେୟାରଟା ଇଏ ରହିବ, ମାଟି ହାଣ୍ଡିର ସ୍ମେଲଟା ଏ ଭିତରେ ଏକା ରହିବ।
ଏଇଟା ଯେ ମାଟି ହାଣ୍ଡି ସାଇଡ଼୍ରେ ଫାଙ୍କ ଅଛି, ଏଇ ଫାଙ୍କକୁ ଅଟା ଟିକେ ଗୋଳିକି ଦେଇଦେଲେ ସେ ଗ୍ୟାସଟା ରହିଲା ପ୍ରେସର ଭଳିଆ, ସେ ବାସ୍ନା ସ୍ମେଲ୍ ତା ଭିତରେ ରହିଲା, ଟେଷ୍ଟ ବି ବଢ଼ିଆ ଆସିବ ମାଟି ହାଣ୍ଡି ମଟନ୍। 30 ମିନିଟ୍ ହେଇଗଲା, ଖୋଲିବା। ଆମେ ଯେଉଁ ଅଟା ଗୋଳା ଦେଇଥିଲେ ପ୍ରଥମେ ସେଇ ଜାଗା ଖୋଲିଦେବା। ବର୍ତ୍ତମାନ ଖୋଲିଦେବା। ପୁରା ସିଝି ଆସିଲାଣି। ସେଇଥିରେ କିଛି ଧନିଆ ପତ୍ର ଉପରେ ଦେଇଦେବା।
ଟିକେ ତାର ଫଟୋ।
ଘାଣ୍ଟି ଦେବା। ବର୍ତ୍ତମାନ ରେଡ଼ି ମାଟି ହାଣ୍ଡି ମଟନ୍ ତରକାରୀ। ଏ ଆମ ବଡ଼ ଝିଅ।
ଆଜି ସଣ୍ଡେ, ବାପାର ଅଫିସ୍ ଛୁଟି, ସେଥିପାଇଁ ବାପା ଆଜି ମଟନ୍, ହାଣ୍ଡି ମଟନ୍ ବନେଇଛନ୍ତି। ହଁ, ମାଟି ହାଣ୍ଡି ମଟନ୍ ବନେଇଛନ୍ତି। ଦେଖନ୍ତୁ କେମିତି ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment, subscribe and bell ଆଇକନ୍କୁ press କରିବାକୁ ଜମା ଭୁଲିବନି। ବାଏ ବାଏ। ନିଅନ୍ତୁ।
ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ରେଡ଼ି। ମଟନ୍, ମାଟି ହାଣ୍ଡି ମଟନ୍, ଆସନ୍ତୁ ଖାଇବା ଦ୍ୱିପହର। ଆମେ ଖାଇବୁ, ଆପଣମାନେ ବି ଖାଆନ୍ତୁ। ଆଉ ରଖିଲି, ଟାଟା, ବାଏ ବାଏ, ନମସ୍ତେ।
ଜୟ ଜଗନ୍ନାଥ।